ଓମ୍ ଶାନ୍ତି। ଆଜି 22 ଜୁଲାଇ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହି ଅଭିମାନୀ ହେବା ଦ୍ୱାରା ତୁମେ ଶୀତଳ ହୋଇଯିବ, ବିକାରର ଦୁର୍ଗନ୍ଧ ସମାପ୍ତ ହୋଇଯିବ, ଅନ୍ତର୍ମୁଖୀ ହେବା ସହିତ ଫୁଲ ଭଳି ମଧ୍ୟ ହୋଇଯିବ। ପ୍ରଶ୍ନ, ବାପଦାଦା ସବୁ ପିଲାମାନଙ୍କୁ କେଉଁ ଦୁଇଟି ବରଦାନ ଦେଉଛନ୍ତି? ସେଗୁଡ଼ିକୁ ସ୍ୱରୂପରେ ଆଣିବାର ବିଧି କ'ଣ? ଉତ୍ତର, ବାବା ସବୁ ପିଲାମାନଙ୍କୁ ଶାନ୍ତି ଏବଂ ସୁଖର ବରଦାନ ଦେଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ଶାନ୍ତିରେ ରହିବାର ଅଭ୍ୟାସ କର। ଯଦି କେହି ତୁମକୁ ଓଲଟା ସିଧା କଥାବାର୍ତ୍ତା କରୁଛି, ତେବେ ତୁମେ ତାର ଜବାବ ଦିଅ ନାହିଁ। ତୁମକୁ ଶାନ୍ତ ହୋଇ ରହିବାକୁ ହେବ। ବ୍ୟର୍ଥ ଏବଂ ପରଚିନ୍ତନର କଥାବାର୍ତ୍ତା ତୁମକୁ କରିବାର ନାହିଁ। କାହାକୁ ବି ଦୁଃଖ ଦେବାର ନାହିଁ। ମୁଖରେ ଶାନ୍ତି ରୂପକ ମୁହଲରା ରଖିଦିଅ, ତେବେ ଏହି ଦୁଇଟି ଯାକ ବରଦାନ ତୁମର ସ୍ୱରୂପରେ ଆସିଯିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କୁ ଆଶୀର୍ବାଦ ବା କୃପା ମାଗିବାର ନାହିଁ। ପିତା, ଶିକ୍ଷକ ଏବଂ ଗୁରୁଙ୍କୁ ମନେ ପକାଇ ନିଜ ଉପରେ ନିଜକୁ ହିଁ କୃପା କରିବାକୁ ହେବ। ମାୟା ପ୍ରତି ସାବଧାନ ରହିବାକୁ ହେବ। ଆଖି ସର୍ବଦା ଧୋକା ଦେଇଥାଏ, ସେଥିପାଇଁ ତାକୁ ନିଜର ଅଧିକାରରେ ରଖିବାକୁ ହେବ। 2 ନମ୍ବର, ବ୍ୟର୍ଥ ଏବଂ ପରଚିନ୍ତନର କଥାବାର୍ତ୍ତା ବହୁତ କ୍ଷତି କରିଥାଏ, ସେଥିପାଇଁ ଯେତେ ଦୂର ସମ୍ଭବ ଶାନ୍ତ ରହିବାକୁ ହେବ। ମୁଖରେ ମୁହଲରା ଦେବାକୁ ହେବ। କେବେ ହେଲେ ଓଲଟା ପାଲଟା କଥା କହିବାର ନାହିଁ, ନିଜେ ଅଶାନ୍ତି ହେବାର ନାହିଁ କିମ୍ବା କାହାକୁ ଅଶାନ୍ତ କରିବାର ନାହିଁ। ଆଜିର ବରଦାନ, ବାବାଙ୍କର ସହଯୋଗ ଦ୍ୱାରା ଶୂଳିକୁ କଣ୍ଟା କରୁଥିବା ସଦା ନିଶ୍ଚିତ ଏବଂ ଟ୍ରଷ୍ଟି ଭବ। ଆଜିର ବିସ୍ତାର, ପିଛିଲା ହିସାବ କିତାବ ଶୂଳି ସଦୃଶ ଅଟେ, କିନ୍ତୁ ବାବାଙ୍କର ସହଯୋଗ ଦ୍ୱାରା ତାହା କଣ୍ଟା ପାଲଟି ଯାଉଛି। ପରିସ୍ଥିତି ଗୁଡ଼ିକ ତ ଆସିବ ନିଶ୍ଚିତ, କାହିଁକି ନା ସବୁକିଛି ଏହିଠାରେ ହିଁ ଚୁକ୍ତ କରିବାକୁ ହେବ, କିନ୍ତୁ ବାବାଙ୍କର ସହଯୋଗ ସେଗୁଡ଼ିକୁ ଶୂଳିରୁ କଣ୍ଟା କରିଦେଉଛି, ବଡ଼ କଥାକୁ ଛୋଟ କରିଦେଉଛି। କାହିଁକି ନା ବଡ଼ରୁ ବଡ଼ ପିତା ସାଥିରେ ଅଛନ୍ତି। ତେଣୁ ଏହି ନିଶ୍ଚୟ ଆଧାରରେ ସର୍ବଦା ନିଶ୍ଚିନ୍ତ ରୁହ ଏବଂ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ମୋରକୁ ତୋରରେ ପରିବର୍ତ୍ତନ କରି ହାଲୁକା ହୋଇଯାଅ। ତାହାହେଲେ ସବୁ ବୋଝ ଗୋଟିଏ ସେକେଣ୍ଡରେ ସମାପ୍ତ ହୋଇଯିବ। ଆଜିର ସ୍ଲୋଗାନ, ଶୁଭ ଭାବନାର ଷ୍ଟକ୍ ଦ୍ୱାରା ନକାରାତ୍ମକତାକୁ କଥାକୁ ସକାରାତ୍ମକତାରେ ପରିବର୍ତ୍ତନ କର। ଶୁଭ ଭାବନାର ଷ୍ଟକ୍ ଦ୍ୱାରା ନକାରାତ୍ମକ କଥାକୁ ସକାରାତ୍ମକତାରେ ପରିବର୍ତ୍ତନ କର। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।